ଦିନ_ଦ୍ବିପ୍ରହରରେ_କଟକ_ଚାନ୍ଦବାଲି_ମୁଖ୍ୟ_ରାସ୍ତାରେ_ଲୁଟ। କଟକ_ଚାନ୍ଦବାଲି_ମୁଖ୍ୟ_ରାସ୍ତାରେ ବନ୍ଧୁକ ଦେଖାଇ ବାଇକ୍ରେ ଆସି ପିକଅପ୍ ଭ୍ୟାନ୍ରୁ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ମୁତାବକ, କଟକ_ଚାନ୍ଦବାଲି ରାସ୍ତାରେ ସାଲେପୁରର ଏକ ଘରୋଇ ମିକ୍ସଚର କମ୍ପାନୀର ପିକଅପ୍ ଭ୍ୟାନ୍ ଗାଡ଼ି କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଆସୁଥିବା ବେଳେ ହଠାତ୍ ଏକ ବାଇକ୍ରେ 3 ଜଣ ଯୁବକ ଆସି ଗାଡ଼ି ଆଗରେ ବାଇକ୍ ରଖିଦେଲେ। ପିକଅପ୍ ଭ୍ୟାନ୍ ଗାଡ଼ି କିଛି ଉପାୟ ନ ପାଇ ରହିଯିବା ପରେ କିଛି ପଚାରିବା ପୂର୍ବରୁ ହଠାତ୍ ବନ୍ଧୁକ ମୁଣ୍ଡରେ ଲଗାଇ ପାଖାପାଖି 5 ଲକ୍ଷ ଟଙ୍କା ଥିବା କ୍ୟାସ୍ ବ୍ୟାଗ୍ ନେଇ ତୀବ୍ର ବେଗରେ ପଳାଇ ଯାଇଥିବାର ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛନ୍ତି ଗାଡ଼ିରେ ଥିବା ମିକ୍ସଚର କମ୍ପାନୀ କର୍ମଚାରୀ। ଏ ସମ୍ପର୍କରେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ। ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, କୁସୁମ ଟିଭି।